ଆଜି ସୁଦାମବତୀ ମଣ୍ଡଳରେ ଯାହାକି ସଦସ୍ୟତା ଯେଉଁ ଆମର ଆରମ୍ଭ ହେଇଛି, ତାର ମେମ୍ବରସିପ୍ ଡ୍ରାଇଭ୍, ତା ଉପରେ ପ୍ରୋଗ୍ରାମ୍ ହେଇଥିଲା। ସବୁ ସଦସ୍ୟତାଙ୍କୁ ଅନୁରୋଧ କରାଗଲା, ଆଗାମୀ ଦିନରେ କିପରି ମେମ୍ବରସିପ୍ ଡ୍ରାଇଭ୍ଟା ଅଧିକା ସକ୍ସେସ୍ ହେବ, କିପରି ଯୋଡ଼ିବା ଲୋକମାନଙ୍କୁ ଆଉ ମିଶାଇବା, ଭାରତୀୟ ଜନତା ପାର୍ଟି ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି ଡବଲ୍ କରିବା, ତା ସହିତ ବିକାଶମୂଳକ କାର୍ଯ୍ୟକ୍ରମ କରିବାକୁ ହେଲେ ଆମକୁ ସଦସ୍ୟତା ଆବଶ୍ୟକ, କାହିଁକିନା ତାଙ୍କ ମାଧ୍ୟମରେ ହିଁ କାର୍ଯ୍ୟକର୍ତ୍ତା କରିବା। ତାଙ୍କୁ ଆହ୍ୱାନ ଦିଆହେଇଛି ଯେ ବିପୁଳ ବୁଥ୍ ଲେବୁଲରେ ଆଉ ଆମର ଶକ୍ତି କେନ୍ଦ୍ର ତରଫରୁ ଶକ୍ତି କେନ୍ଦ୍ରରେ କିପରି ସଂଖ୍ୟା ଅଧିକା ହେବେ ଆଉ ପ୍ରତି ବୁଥରେ 300ରୁ 400 ମେମ୍ବରସିପ୍ କିପରି ହେଇପାରିବେ, ତା ଉପରେ ପ୍ରଶିକ୍ଷଣ କରାଯାଉ। ଆଜିର କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ଥିଲା ଭାରତୀୟ ଜନତା ପାର୍ଟିର ଆମର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସିଏ ମଧ୍ୟ ସଦସ୍ୟତା ଗ୍ରହଣ କରୁଛନ୍ତି। 20-30 ବର୍ଷର କାର୍ଯ୍ୟକର୍ତ୍ତା ମଧ୍ୟ ସଦସ୍ୟତା ଗ୍ରହଣ କରୁଛନ୍ତି। ଯେ ସେପ୍ଟେମ୍ବର 1ରୁ ଯେଉଁ ଆରମ୍ଭ ହେଉଛି ସଦସ୍ୟତା କାର୍ଯ୍ୟକର୍ତ୍ତା, ସେଇଟା ହିଁ ମୂଳ ଲକ୍ଷ୍ୟ ଥିଲା। ସମସ୍ତଙ୍କୁ ଆହ୍ୱାନ କରାଯାଇଛି ଏଥିରେ ଯୋଡ଼ି ହେଇ କାର୍ଯ୍ୟକର୍ତ୍ତା ସଦସ୍ୟତା ମେମ୍ବରସିପ୍ ବଢ଼ାନ୍ତୁ।
କ'ଣ କଲେ ଯୋଉ ପୂର୍ବତନ ଯୋଉ ସରକାର ଥିଲେ, ତାଙ୍କର ଯୋଉ ଦୁର୍ନୀତି ଥିଲା, କିନ୍ତୁ ଆପଣଙ୍କର ଯୋଉ ଏଥର ବିଜେପି ସରକାର ଆସିଛି, କ'ଣ ଆପଣ ତାକୁ ବିକାଶରେ ପରିବର୍ତ୍ତନ କରିବେ?
ନିଶ୍ଚୟ ଯେଉଁ ପୂର୍ବତନ ସରକାର ଯେଉଁ ଥିଲା, ଏକ ଆପଣ ଦୁର୍ନୀତି ଭ୍ରଷ୍ଟାଚାରରେ ବଢ଼ିଥିଲା, ଯାହାକି ଉପରେ ଥିଲା ସ୍କିମ୍ ମାଳ ମାଳ ଥିଲା, ଯେମିତି କହନ୍ତି ଯୋଜନା ମାଳ ମାଳ, କାମରେ ଜିରୋ, ସେମିତି ଏ ଯେଉଁ ଆସିଛି ସରକାର ବିଶେଷ କିଛି ଯୋଜନା କରିବନି। ମେନ୍ ଲକ୍ଷ୍ୟ ଇମ୍ପ୍ଲିମେଣ୍ଟେସନ୍, କାମ ଯାହା ହିଁ ଆମେ ଲଞ୍ଚ କରିବୁ ତାହା ହିଁ ଗ୍ରାସ ରୁଟ୍ରେ କିପରି ଲୋକ ପାଇବେ ବିନା ଦୁର୍ନୀତିରେ, ବିନା ଭ୍ରଷ୍ଟାଚାରରେ, ବାଟ ମାରଣା ସିଙ୍ଗଲ ଟଙ୍କାଟା ହେବନି, ଏହା ହିଁ ଲକ୍ଷ୍ୟ ଆମର।